High guys, Jay Jagannath. Welcome to Jyotiranjan blog. Good morning ସମସ୍ତଙ୍କୁ ମୋର। ବର୍ତ୍ତମାନ ସମୟ ହେଇଗଲା 8ଟା 5। ଆଜିର ପାଣିପାଗ ବର୍ଷା ଯେହେତୁ ଛାଡ଼ି ଯାଇଛି, ଆଜି ଖରାର ପ୍ରଭାବ ଜୋର ଅଛି। 4 ଦିନ ହେଲା ବର୍ଷା ଲଗାତାର ହେଇଛି, ଏପର୍ଯ୍ୟନ୍ତ ବି ପାଣି ଶୁଖିଲାନି ଆମ କେନାଲରୁ। ଏଇଟା ହେଉଛି ଆମ କାମ ହେଉଥିଲା। ଏଠି ମେସିନ୍ ଥୁଆ ହେଇଛି, ଏଠି ମୋ ଗରୁଡ଼ ଠିଆ ହେଇଛି। ଆଉ ଏଇଟା ଆମ କ୍ୟାମ୍ପ। କ୍ୟାମ୍ପରେ ଭଜା ହେଇ ଚାଲିଛି। ଇଏ ଆମର ହେଉଛି ପପୁ ସରକାର। ଇଏ ହାଇ କରିଦିଅ, ହାଇ କରିଦେଲା। ଆଙ୍କ ଘର ହେଉଛି ସଳେଇ। ଆଉ ଗୋଟେ ଆମର ଏଠି ଅପରେଟର ଠିଆ ହେଇଛି, ଏଠି ହାଇ କରୁଛି।
ପୁଷ୍ପା, ପୁଷ୍ପା ରାଜ।
କ'ଣ ଭଜା ଚାଲିଛି?
କୋବି ଭଜା ଚାଲିଛି।
କୋବି ଭଜା, ବାଇଗଣ ଚାଲିଛି।
ଏବେ ଖାଇକି ଆମେ ସାଇଡ ଉପରକୁ ଯିବୁ।
ହଁ, ଖାଇକି କାମ ଉପରକୁ ଯିବେ। ଆଉ ଗୋଟେ ଆମର ମଦ ପିଇ କାଲିଠୁ ପଡ଼ିଛି, ସିଏ ତା ମୁହଁ ଦେଖଉନାହିଁ। ଆଉ ଏଠି ଗୋଟେ ବଇଛି ଯେ ଆଙ୍କ ଘର କୋଉଠି କିଏ ଜାଣିନାହାନ୍ତି, ଏ ବାଉଳାରେ ପଶିଯାଇଛି ଏ ଲୋକଟା।
ତାଙ୍କର ୱେଷ୍ଟଇଣ୍ଡିଜ।
ୱେଷ୍ଟଇଣ୍ଡିଜ ଆସିଛି।
ହେଲେ ହବନି, ବାଉଳାରେ କହିଲେ ଲୋକ ହସିବେ।
ହଁ, ସେ କଣ ନଈ ବୁଡ଼ି କେମିତି କହୁଛି। ବୀର ଆମର ଭାଜୁଥିଲେ, ବର୍ତ୍ତମାନ ଗଲେ ପପୁ ସରକାର ଭାଜିବାକୁ। କୋବି କଳା ପଡ଼ିଗଲେ, ଟେଷ୍ଟ ଲାଗିବ ଟି?
ଭଜା ସେଇଭଳିଆ।
ଟେଷ୍ଟ ଲାଗିବ ଟି?
ଖାଅ, ଜାଣିବ।
ହାଇ ଗାଇସ୍, କୋବି ଭଜା ଆମେ ଏଇଠିରେ ନେବୁ।
ଆଉ ଟିକେ ହବ 5 ମିନିଟ୍।
ପଖାଳ ଭାତ ଟପରେ ଟପେ ଗରମ ହେଲା ପଖାଳ ଭାତ। ଆପଣ ତ ଆପଣମାନେ କେବେ ତ ଖାଇନଥିବେ। ନାଇଁ, ଆପଣମାନେ ଖାଇଥିବେ।
କେବେ ଦେଖିନଥିବେ।
ଆଉ
ଦେଖା ଦେଖା।
କୋବି ପୁରା ଭଜା ହେଇଗଲା। କୋବି, ଆଳୁ, ବାଇଗଣ ପଡ଼ିଛି, ଧନିଆ ପତ୍ର ପୁଣି ଭଜାରେ ପଡ଼ିଛି। ଗରମ ଗରମ ପଖାଳ ଖାଇକି ଆମର ମହାଶୟ ଚାଲିବେ କାମକୁ।
ଟୁଙ୍ଗୁରୁ ଭୋଳ ବଇଛନ୍ତି।
ଏଇଟା ଆମର ଡାଇନିଂ। ଆଉ ଗୋଟେ କାଲିଠୁ ମଦ ପିଇକି ପଡ଼ିଛି, ସେ ଉଠି ପାରୁନାହାନ୍ତି। ଭଜା ହେଇଛି, ଭଜା ଲୁଣ ପଡ଼ୁନି। କ'ଣ କରାଯିବ? ଦେଖୁଛ କେମିତି ରୁମ୍, ଏମିତି ରୁମ୍ରେ ରହୁଛି। ବର୍ଷା ହେଇଥିଲା, ଏଠି କାଦୁଅ ହେଇଛି। ଆଉ ଜାଣିଥିବେ ଆପଣମାନେ କେମିତି ଆଉ କେତେ ଦୁଃଖ କଷ୍ଟରେ ରହୁଛୁ ଆମେ ଏଠି ଆଉ। ବହୁତ ଦୁଃଖ କଷ୍ଟ। ଦେଖନ୍ତୁ, ଖଟ ନାହିଁ, ପ୍ଲାଏ ବାଡ଼ିଛୁ, କାଦୁଅ ପଙ୍କରେ ଏଇଠି ଆମର ଶୋଉଛନ୍ତି। ଏ ମହାଶୟ କାଦୁଅ ପଙ୍କରେ ଏଇଠି ଶୋଇଥିଲେ। ଯେହେତୁ ତାଙ୍କ ଘର ଅନୁଗୁଳ, ତାକୁ କେହି ପଚାରୁନାହାନ୍ତି। ନାଇଁ, ତାଙ୍କର ହସଟା ଭଲ ଫୁଲିଆ। ଆଉ ବର୍ତ୍ତମାନ ପଖାଳ ଭାତ ରେଡ଼ି ହେଇଗଲା, ତା ସାଙ୍ଗକୁ କୋବି ଆଉ ବାଇଗଣ ଭଜା। ଖାଇ ପିଇକି ଯେ ଯାହା କର୍ମରେ ପଳେଇବେ। ଏ ବର୍ତ୍ତମାନ ଖାଇବେ ଭାଲେ। ପୁରା ଭଜା କେମିତି ହେଇଛି?
ଭଜା ଟିକେ ଟେଷ୍ଟ।
ଟେଷ୍ଟ କଲ, କେମିତି ହେଇଛି?
ଭାତରେ।
ଭାତରେ ଏକା ଲୁଣ ପଡ଼ିଲା। ଆପଣମାନେ ଦେଖିବେ ଲୁଣ ପକେଇ ନଥିବେ।
ଆମେ ଲୁଣ ପକେଇକି ଖାଉଛୁ। ଆଜି ଗାଇସ୍, ଆଗ ତମକୁ ଭଜାଟା ଟିକେ ଟେଷ୍ଟ କରନା।
ଦେଖନ୍ତୁ କେମିତି ଲାଗୁଛି, କେମିତି ଅଛି? ପୁରା ରେଡି।
ସେତିକି ଷ୍ଟପ୍।
ସେମିତି ଖାଇବି, ଖାଇକି କାମକୁ ଯିବେ। କାମରୁ ଆସିଲା କାମକୁ ଯାଇ ସାଇଡ଼ରେ। ଫାଇନାଲି ଆମେ ନିତ୍ୟକର୍ମ ସାରିକି ଖାଇ ପିଇକି ବାହାରିଲୁ ସାଇଡ଼କି। ସୁପରଭାଇଜର ମୋର ଚାଲିଲୁ, ପାପୁ ଭାଇର ମୋର। କେତେ ପାଣି ଅଛି, ଏ ପାଣି କୋଉଦିନ ଶୁଖିବ, କାମ ହେବ। ଦେଖାଯାଉ ସେଠି ଦେଖ କେତେ ଧାନ ଅଛି, ଏପର୍ଯ୍ୟନ୍ତ କଟା ହେଇନି। ବିଲରେ ଯେ ବିଲେ ପାଣି। ଚାଷୀ ସେ କ'ଣ କରିବ? ଯାଉଛୁ ସାଇଡ଼କି। ଏଇ କାମ ହେଇଯାଇଥିଲା, ମେସିନ୍ ଯାଇଛି, ମେସିନ୍ ପାଖକୁ ଯାଉଛୁ। ଫାଇନାଲ୍ ଦେଖନ୍ତୁ, ଏ ଗଛରେ କେତେ ବଡ଼ ମହୁ ବସା ହେଇଛି। ପପେ, ଟେକା ମାରିଆ?
ନାଇଁ ନାଇଁ।
ଟେକା ମାରିଲେ ମାନେ କାହାକୁ ରଖେଇଦେବନି, ପୁରା ଜୀବନ ନେଇଯାଏ ମହୁ ଯେମିତିଆ ହେଇଛି। ପ୍ରବଳ ମାତ୍ରାରେ ମହୁ ବସା ହେଇଛି। ତଥାପି ବଡ଼ ଫେଣାଟେ ହେଇଗଲି। ଏଠି ଏକା କାମ ହେବ କେମିତି କ'ଣ, ସେଇ ବର୍ତ୍ତମାନ ଏକା ଚିନ୍ତା ପଡ଼ିଛି। ଏ ମହୁଟାକୁ ନିଶ୍ଚୟ ଭାଙ୍ଗିବାକୁ ପଡ଼ିବ। ଏଇଟା ଆପଣମାନେ ଦେଖୁଥିବେ, କ'ଣ କହିପାରିବେ? ବଜା, ବଜା, ଯାହାକୁ ଓଡ଼ିଆରେ କୁହନ୍ତି ବଜା। ମାଛ ଧରନ୍ତି, ଚୁନା ମାଛ। ଯଦି ଆପଣ ଏଇଟା ଥିବେ କି ନଥିବେ ଜାଣିନି, ଆପଣ ତ କେବେ ଦେଖିନଥିବେ ଏଇଟାକୁ। ଟିକେ ଦେଖନ୍ତୁ। ଫାଇନାଲ୍ ଦେଖନ୍ତୁ, ଏ ପିଲାଟା ଆସୁଛି, ପିଲାଟା ମାଛ ଧରିବାକୁ ଆସିଥିଲା। ଟିକେ ହାଇ କରିଦେ, ଏମିତି ହାଇ କରିଦେ, ହାଇ କରିଦେ ଟିକେ। କହ ହାଇ, କହ ହାଇ ଗାଇସ୍, କହ ହାଇ ଗାଇସ୍। କୁଆଡ଼େ ଆସିଥିଲା ମାଛ ଧରିବାକୁ? ଆଉ ତମ ଘର କେଉଁଠି? ପାଠ ପଢ଼ା ନାହିଁ? ପଢ଼ୁଛଟି? ଆଡ଼େ କୁଆଡ଼େ ଆସି ବୁଲୁଥିଲ? ଆଁ? ଫାଇନାଲି ଆମେ ଆସି ପହଞ୍ଚିଗଲୁ କାମ ଉପରେ। ବର୍ତ୍ତମାନ ମୋହରମ ଫେଣ୍ଟା ଚାଲିଛି। ଆଉ ବୀର ସେଠି ଆମର ଅପରେଟର ଯିଏ ମେସିନ୍ ଚଲାଉଛି। ମୁଁ ଚଲେଇବି, କିଛି ଅସୁବିଧା ନାହିଁ। କ'ଣ ହେଇଛି କି ଚଲେଇ ପାରିବନି? କିନ୍ତୁ ଚଲାଉଥିଲି ଆଉ ସିଏ ଫାଇନାଲି ଚଲାଉଛି। ଆଉ ସେଠି ଆମର ଗୋଟେ ବସିଛି ଚୁଆ। କାମ ଚାଲିଛି। ପାଣି ଶୁଖି ନ ଶୁଖିଲେ କିଛି କାମ କରିହେବନି। ବର୍ଷା ଏତେ ଜୋର ମାତ୍ରା ହେଇଛି, ପୁରା ଶୁଖିଯାଇଥିଲା, ବହୁ ମାତ୍ରା ଏଠି ପାଣି। କ'ଣ କରାଯିବ? ଏପଟା ନାଳ ଆସୁଛି, ସେପଟ।
ରୋଡ଼ ରହୁଛି ଆଉ ମୋହରମ ବାଲି ମିକ୍ସ ହେଇ ଫେଣ୍ଟା ହେଉଛି। ଖାଲି ମୋହରମ ତ ପଇଲେ ଏଇଟା ହେବନି ନା, କାଦୁଅ ପଚ ପଚ ହେଇଯିବ। ଆଉ ଯେହେତୁ ମୋହରମ ଫେଣ୍ଟା ଅଛି, ଆଉ ଏମିତି ଏଠି ଆସିକି ବସିଛୁ କାମ ଉପରେ। କାମ ସବୁ ତଥାପି ବର୍ତ୍ତମାନ ଚାଲିଲା, ଗୋଟେ ବେଳକୁ ଯିବୁ, ପୁଣି ଖାଇ ପିଇ 3ଟାରେ ଆସିବୁ। ଲୋକ ଆସିନାହାନ୍ତି, ବହୁତ ଲୋକ ଆସନ୍ତି ଆମର ପୁରୀରୁ। ଆଉ କାମ ହେବା ପାଇଁ ମୁଁ ଯାଉଛି, ଆପଣଙ୍କ ପାଖକୁ ଦେଖାଉଛି ମୋହରମଟା କେମିତି ଫେଣ୍ଟା ହେଉଛି। ବସିବ, ଆସ।
ଆସ, ବସିବ।
ଜୀବନ ବାବୁ ଆସ। ଆଉ ଯେହେତୁ ଏ ପିଲାଟି ଆମର ଏଠି ବସିଛି, ୟାଙ୍କର ଟିକେ ଦେହ ଭଲ ରହୁନି, କିଛି ସେ ଜାଣିପାରୁନାହାନ୍ତି। ଆସ ଆସ, ଯାଉଛି ଦେଖିବାକୁ, ଆସ।
ଆସୁନ।
ଆଉ ମେସିନ୍ ପାଖରେ ଆସି ପହଞ୍ଚିଗଲୁ। ଆସ। ମୋର ଅପରେଟର ମେସିନ୍ ଚଲାଉଛି, ଖାଇ ଦେଇକି ସେଠି ପୁରା ବଡ଼ି ଛାଡ଼ୁଛି। ଆଉ ମୁଁ ଚଲେଇଦେବି, କିଛି ଅସୁବିଧା ନାହିଁ। କ'ଣ ହେଇଛି ଆମ ଏଇଟା ଆମର ହେଉଛି କ'ଣ କହିଲ, ଇଏ କୁକୁର ନୁହଁ ତ, ଇଏ ଆମର ଟାଇଗର। ଯେତିକି ବଡ଼ ଟାଇଗର ଆମ ରୁମ୍ରେ ଜଗେ। ପିଲାଟି ହେଇଥିଲା, ତାକୁ ଆଣିକି ଏଇ ମହାଶୟ ସେ ଟାଇଗର ରଖିଥିଲେ। ସେ ବର୍ତ୍ତମାନ ସବୁ କେଡ଼େ ବଡ଼ ହେଇଗଲେ। କାଳେ କାଳେ, ଆ ଆ ଆ ଆ, ବର୍ତ୍ତମାନ ଶୁଣୁନି ଆଉ। ଆ ଆ ଟାଇଗର। ବର୍ତ୍ତମାନ ଜୀବନ ବସିବନି, ବସିବନି। ଆଁ ହଉ, ମେସିନ୍ ବସିବ ଟି? ହଉ ଯାଅ। କ'ଣ ଖାଇଥିଲ? କ'ଣ ଖାଇଥିଲ? ଫାଇନାଲି ଭିଡ଼ିଓଟା ଏଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ଜମାରୁ ଭୁଲିବେନି। ବାଏ।